ଶଙ୍ଖ ଧରିଲେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ପ୍ରଶାସକରୁ ରାଜନେତା, ପାୱାର କରିଡରରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ନଳିନୀକାନ୍ତଙ୍କ ମତରେ ନବୀନଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେ ଏପରି ନିଷ୍ପତ୍ତି ନେଇଛନ୍ତି। କେବଳ ନଳିନୀକାନ୍ତ ନୁହନ୍ତି, ରମେଶ ଚନ୍ଦ୍ର ସାଏ, ପୂର୍ବତନ ଏସ୍ସିଏସ୍ଟି ନିର୍ଦ୍ଦେଶକ ମଧ୍ୟ ଚାକିରିରୁ ଇସ୍ତଫା ଦେଇ ଯୋଗ ଦେଇଛନ୍ତି ବିଜେଡିରେ।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିରେ ସାମିଲ ହେଲେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ଶୁକ୍ରବାର ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ନଳିନୀ। ଗତ ଫେବୃଆରୀ 28 ତାରିଖ ତଥା ନିଜର କାର୍ଯ୍ୟକାଳ ସରିବାର ଅଳ୍ପ ଦିନ ପୂର୍ବରୁ ପୂର୍ତ୍ତ ସଚିବ ପଦବୀରୁ ଇସ୍ତଫା ଦେଇଥିଲେ ନଳିନୀକାନ୍ତ। କେବଳ ନଳିନୀ ନୁହନ୍ତି, ନଳିନୀଙ୍କ ସହିତ ପୂର୍ବତନ ଏସ୍ସିଏସ୍ଟି ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସାହା ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଦୁଇ ପ୍ରଶାସକଙ୍କ ବିଜେଡିରେ ଯୋଗଦାନ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am glad that professionals from different fields, namely Shri Nalini Kant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
Nalinikanta Pradhan ବିଜେଡିରେ ଯୋଗଦେବା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ନଳିନୀ ବିଜେଡିରେ ଯୋଗଦେବା ପଛରେ ମୁଖ୍ୟ କାରଣ ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଆସନ ତଥା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ନଳିନୀ ଏହି ଆଲୋଚନାରୁ ନିଜକୁ ଦୂରେଇ ରଖିବା ସହ ଦଳ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବ ତାହାକୁ ସେ ମାନିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଏ ଆଲୋଚନା ହେଇଛି ଯେ ମୁଁ ଯେଉଁ କାର୍ଯ୍ୟ କରୁଥିଲି, ସିଏ ତ ସବୁବେଳେ ତାଙ୍କ ସହିତ ମୁଁ 15 ବର୍ଷ କାଳ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସିଏ ମୋତେ କହିଥିଲେ ଯେ ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ କର, ଇନଫ୍ରାଷ୍ଟ୍ରକ୍ଚର ବି ଯେମିତି ଚାଲିଛି ସେଇଟା କେମିତି ଆଗେଇ ନେବା ଏବଂ ଅଲଗା ଫିଲ୍ଡରେ କେମିତି କାମ କରିହେବ ତାକୁ ଆମେ ସହଯୋଗ ଭାବରେ କରିନେବା ଆଉ ଆଗକୁ ବଢ଼େଇବା, ସେୟା ହିଁ ମୋ ଦାୟିତ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଯେଉଁ ବିଶ୍ୱାସ ସେ ରଖିଛନ୍ତି ଆମ ଲୋକଙ୍କ ପ୍ରତି, ସାଧାରଣ ଜନତା ପ୍ରତି ଯେଉଁ ବିଶ୍ୱାସ ଅଛି, ତାକୁ କିପରି ଆମେ ଆଗକୁ ବଢ଼େଇବା ଏବଂ ଏରିଆର କେମିତି ଆମେ ଉନ୍ନତି କରିପାରିବା, ସେ ଉନ୍ନତିର ପଥକୁ କେମିତି ଆଗକୁ ଧରିକି ଆମେ କେମିତି ଆମ ଏରିଆର ଉନ୍ନତି କରିବା, ତାକୁ ପାଥେୟ କରି ମୁଁ ଆଗକୁ ଚାଲିଛି। ଏବଂ ସେ ଅନୁସାରେ ମଧ୍ୟ ମୁଁ ରେଜିଗ୍ନେସନ୍ ଦେଇ, ମୋ ଚାକିରିରୁ ମଧ୍ୟ ରେଜିଗ୍ନେସନ୍ ଦେଇ ମୁଁ ମଧ୍ୟ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ଜଏନ୍ କରିଛି।
ନିର୍ବାଚନ ସମୟ ଆସିଲେ ଦଳରେ ଯୋଗଦେବା ଏବଂ ଦଳ ଛାଡ଼ିବା ପ୍ରକ୍ରିୟା କୌଣସି ନୂଆ କଥା ନୁହେଁ। ତେବେ ପ୍ରଶାସକଙ୍କ ଏହି ଯୋଗଦାନ ଆଗାମୀ ଦିନରେ ଦଳକୁ କେତେ ସହାୟକ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.